ଜାନୁଆରୀ ୧୯ ନୁ ୨୧ ତାରିଖ ତକ୍ ସୁବର୍ଣ୍ଣପୁରନେ ଓଜକ ହେବା ପୁରନ୍ଦର ନାଟ ମହୋତ୍ସବ। ସହର ରୟାଲ ପଡ଼ିଆଠାନେ ୩ ଦିନ ଧରିକରି ଇ ନାଟକ ମହୋତ୍ସବନେ ପଶ୍ଚିମ ଓଡ଼ିଶାର ୭ଟା ନାଟକ ଅନୁଷ୍ଠାନ ଦ୍ୱାରା ନିଜର ନିଜର ନାଟକ ପରିବେଷଣ କରାଯିବା। ଲୋକ ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ପୁରନ୍ଦର ନାଟ ମହୋତ୍ସବନେ ପଶ୍ଚିମ ଓଡ଼ିଶାର ବଛା ବଛା ନାଟ୍ୟ ଅନୁଷ୍ଠାନ ଲୋକ ସଂସ୍କୃତି ବାବଦନେ ଆଧାରିତ ନାଟକ ପରିବେଷଣ କରବାର୍ ଲାଗି ନାଟକ ଅନୁଷ୍ଠାନମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଉଦ୍ଘାଟନୀ ଉତ୍ସବନେ ଭବାନୀପାଟଣାର କାରୁଣ୍ୟ ନାଟ୍ୟ ଅନୁଷ୍ଠାନ ଝରକା ନାଟକ ପରିବେଷଣ କରବେ। ସେନ୍ତା ଉଦ୍ଘାଟନୀ ସନ୍ଧ୍ୟାର ୨ ନମ୍ବର ନାଟକ ରଙ୍ଗଭୂମି ପଦମପୁରର ଲୁ ଅନୁଷ୍ଠାନ ପରିବେଷଣ କରବେ। ୨ ନମ୍ବର ସନ୍ଧ୍ୟାନେ ଦୁଇଟା ନାଟକ ପାଚେନ और ଟୁକୁର ବେଲପାହାଡ଼ର ମିରର ଥିଏଟରର ସୁବର୍ଣ୍ଣପୁର ବଡ଼କଲେରର ବୀଣାପାଣି ସାହିତ୍ୟ କଳା ସଂସଦର କଳାକାରମାନେ ପରିବେଷଣ କରବେ। ଉଦଯାପନୀ ସନ୍ଧ୍ୟାନେ ତିନିଟା ନାଟକ ପରିବେଷଣ କରାଯିବା। ପହିଲା ନାଟକ ମଧୁ ବିଦ୍ୟା ନୂଆପଡ଼ାର ଜ୍ଞାନୋଦୟ ଅନୁଷ୍ଠାନ କଳାକାରମାନେ ପରିବେଷଣ କରବେ। ୨ ନମ୍ବର ନାଟକ ସମ୍ବଲପୁର ଶ୍ରୀ କଲଚରାଲ ଆସୋସିଏସନ କେଡ଼ା और ଅନ୍ତିମନେ ପଦମପୁର ଅବନୀଗୁଡ଼ା ଅନୁଷ୍ଠାନ ଟିକଟ ପରିବେଷଣ କରାଯିବ। ହେଲେ ସବୁଦିନ ସନ୍ଧ୍ୟାନେ ୬ ବାଜିକରି ୩୦ ମିନିଟ୍ନେ ଆରମ୍ଭ ହେବା, ୧୦ ବଜେ ଶେଷ ହେବା। ସହର ରୟାଲ ପଡ଼ିଆଠାନେ ହେବାର୍କେ ଥିବା ଇ ନାଟକ ମହୋତ୍ସବନେ ଦେଖବା ଲୋକ और କଳାକାରମାନଙ୍କର ଲାଗି ଗୁର୍ଦୁଟେ ବ୍ୟବସ୍ଥା କରାଯାଇଛି। ଆଜି ସହରର ପ୍ରୋଗ୍ରେସ ଇନ୍ ସମ୍ମିଳନୀ କକ୍ଷନେ ପୁରନ୍ଦର ବାରିକ ସ୍ମୃତି କମିଟି ଆଡ଼ୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ଆନ୍ତରିକ କୃତଜ୍ଞତା ଜଣାଉଛେଁ। ଏ ନାଟ ମହୋତ୍ସବ ୧୯, ୨୦, ୨୧, ୨୦୨୪ ରୟାଲ ଫିଲ୍ଡ ଠାରେ ପୁରନ୍ଦର ବାରିକଙ୍କର ସ୍ମୃତି ଉଦ୍ଦେଶ୍ୟରେ ଜାକଜମକରେ ପାଳନ କରାଯିବା। ଆପଣମାନଙ୍କର ସହଯୋଗ ଆଶା କରୁଛୁଁ। ଆଉ ସେ ବହୁ ପ୍ରତିଭାର ଅଧିକାରୀ ଥିଲେ। ଯାହା ହେଲେ ବି ବିଳମ୍ବରେ ହେଲେ ବି ଆମର ଏଇ ସ୍ମୃତି କମିଟି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆୟୋଜନ କରାଯାଉଛି। ଏଥିରେ ବିଭିନ୍ନ ଜିଲ୍ଲାରୁ ନାଟ କରବାର୍ ଲାଗି, ପରିବେଷଣ କରବାର୍ ଲାଗି ନିମନ୍ତ୍ରଣ କରାହେଇଛେ, ସେମାନେ ଆସିବେ। ଆଉ ଆଗାମୀ ଦିନରେ ଏଇ ସ୍ମୃତି କମିଟି ତରଫରୁ ରାଜ୍ୟସ୍ତରୀୟ ଭାବରେ ଆମେ ନାଟ ମହୋତ୍ସବକେ ବଞ୍ଚେଇ ରଖବାର୍ ଲାଗି ଆୟୋଜନ କର୍ମା। ସେଥିରେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆଉ ଯେଉଁମାନେ ଏଇ କମିଟିରେ ଅଛନ୍, ସେମାନଙ୍କୁ ମାନେ ସାଧୁବାଦ ଜଣାଉଛୁ ଯେ ସେମାନେ ତାଙ୍କର ବହୁତ ସମୟ ଦେଇକରି ଆଜି ଏଇ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଲେ। ଆଉ ସମସ୍ତଙ୍କୁ ଆଉ ଥରେ ଆମର୍ ପରିବାର ତରଫରୁ ଆମ ବାପାଙ୍କ ଉଦ୍ଦେଶ୍ୟରେ ତାଙ୍କ ସ୍ମୃତିରେ ଯେନ୍ଟା ହଉଛେ, ସେଟାକେ ଆପଣମାନେ ନିଶ୍ଚିତ ଭାବରେ ସଫଳ କରବାର୍ ଲାଗି ସାହାଯ୍ୟ ସହଯୋଗ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।